ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଆଜିଠାରୁ ସପ୍ତାହବ୍ୟାପୀ ରାଜ୍ୟର ସବୁ ଥାନାରେ ଏତଲା ଦେଇ ବିକ୍ଷୋଭ କରିବ ବିଜେପି। ସମସ୍ତ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କାର୍ଯ୍ୟକ୍ରମ। ରଥଯାତ୍ରା ପୂର୍ବରୁ ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଦୀପ ଜେନାଙ୍କ ସ୍ଥାନ ନେଲେ ପ୍ରଦୀପ୍ତ ମହାପାତ୍ର। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା ଜଜ୍। କହିଲେ, ସତ୍ୟପାଠ ଜରିଆରେ ଆପତ୍ତି ଜଣାନ୍ତୁ ସେବାୟତ। ଆଜି ସିଙ୍ଗାପୁରରେ ଐତିହାସିକ ବୈଠକ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ନର୍ଥ କୋରିଆ ଶାସକ କିମ୍ ଜୋଙ୍ଗଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଆରମ୍ଭ। ରହିଛି ସାରା ବିଶ୍ୱର ନଜର। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଚାଲିଛି ଚିକିତ୍ସା। ବିଜେପିର ଭୀଷ୍ମ ପିତାମହଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଓ ରାହୁଲ ଗାନ୍ଧୀ। ଶ୍ରୀମନ୍ଦିରରେ ଅବ୍ୟବସ୍ଥାକୁ ନେଇ ବିଜେପି ଉପରେ ବର୍ଷିଲେ ଶଙ୍କରାଚାର୍ଯ୍ୟ। ପ୍ରଶ୍ନ କଲେ, ଦୁଇଟି ସରକାରରେ ବିଜେପିର ଥିଲେ ଆଇନ ମନ୍ତ୍ରୀ, ହେଲେ କଣ ନେଇଥିଲେ ପଦକ୍ଷେପ? ଜବାବରେ ବିଶ୍ୱଭୂଷଣ କହିଲେ, ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ। କେମିତି ପଶୁ ପାଲଟେ ପୁଅ? 80 ବର୍ଷର ବୃଦ୍ଧାଙ୍କୁ କାଠ ଫାଳିଆରେ ନିସ୍ତୁକ ପିଟିଲା ଜନ୍ମକଲା ଛୁଆ। ହେଲେ ପୁଅ ପ୍ରତି କମୁନି ମାର ମମତା। ସେପଟେ ଯାଜପୁରରେ ମାକୁ ହତ୍ୟା କଲା ପୁଅ। ଏବଂ ମୌସୁମୀ ଓଡ଼ିଶା ଛୁଇଁବା ପରେ ହେଉଛି ଦୁର୍ବଳ। ବର୍ଷା ଅଭାବରୁ ଅଧାରେ ଅଟକିଛି ଚାଷ କାମ। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 36 ଘଣ୍ଟାରେ ଗାଏବ ହୋଇପାରେ ମୌସୁମୀ।